ହିରୋଇନ ମାନେ କାହିଁ ତାଙ୍କ ପଛରେ ପଡୁଛନ୍ତି? ଆଉ କେହି ନାହାନ୍ତି? ତାଙ୍କ ପଛରେ ପଡୁଛନ୍ତି, କଣ ତ ଗୋଟେ ଥିବ ନା, ସେଥିପାଇଁ ପଛରେ ପଡୁଥିବେ।
ପୁଣି ଓଲିଉଡରେ ଆସିଛି କାଷ୍ଟିଂ କାଉଚ୍ ଅଭିଯୋଗ। ସାମ୍ନାସାମ୍ନି ହୋଇଛନ୍ତି ପ୍ରଡ୍ୟୁସର ଏବଂ ଅଭିନେତ୍ରୀ ପୁପୁଲ ଭୂୟାଁ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, କାଲି ଏକ ହ୍ୱାଟ୍ସଆପ୍ ଚାଟ୍ ଭାଇରାଲ ହେଲା, ଯେଉଁଥିରେ କାଷ୍ଟିଂ କାଉଚର ଅଭିଯୋଗ ଆସିଲା, ସିନେମାରେ ସୁଯୋଗ ପାଇଁ ହେଲେ କମ୍ପ୍ରମାଇଜ କରିବାକୁ ପଡ଼େ, ଏଭଳି କିଛି ଉଲ୍ଲେଖ ରହିଛି ଏବଂ ପ୍ରକୃତ ଅଭିଯୋଗ କଣ?
ଶୁଣନ୍ତୁ, ଏଇଥିରେ ସତ୍ୟତା ଅଛି ଯେ ଏସବୁ ଜିନିଷ ଆପ୍ରୋଚ ହଉଛି, ଯାହା ବି ହଉଛି, ଏବେ ବି ହଉଥିବ ବୋଲି ମୋର ପୁରା ବିଶ୍ୱାସ ଅଛି ନିଶ୍ଚିତ ଭାବରେ। କାହିଁକିନା ଇଣ୍ଡଷ୍ଟ୍ରିକୁ ବହୁତ ଟ୍ୟାଲେଣ୍ଟେଡ ଝିଅ ଆସୁଛନ୍ତି, ହଠାତ୍ କି ଉଭେଇ ଯାଉଛନ୍ତି ଆଉ ଇଣ୍ଡଷ୍ଟ୍ରିରେ ରହୁନାହାନ୍ତି, because May ବି ସେମାନେ ଡିଲ୍ କରିପାରୁନାହାନ୍ତି କିମ୍ବା ହାରାସ ହଉଛନ୍ତି, ବ୍ଲାକମେଲ ହଉଛନ୍ତି, ପଳଉଛନ୍ତି। କାହିଁକିନା ମୁଁ ଗୋଟେ ରିଆଲିଟି ଶୋ ହୋଷ୍ଟ, ମୋ ନିଜ ଆଖିରେ ମୁଁ ଦେଖିଛି ରିଆଲିଟି ଶୋରେ କେତେ ବଢିଆ ବଢିଆ ଟ୍ୟାଲେଣ୍ଟସ୍ ଆସନ୍ତି, ନିଜେ ପ୍ରିପେୟାର କରି ତାଙ୍କୁ ଗ୍ରୁମିଂ କରାହୁଏ, ପ୍ରିପେୟାର କରିକି ଆସନ୍ତି, ସେମାନେ ଗୋଟେ ଦିଟା କାମ କରନ୍ତି, ହଠାତ୍ କି ଇଣ୍ଡଷ୍ଟ୍ରିରୁ କୁଆଡେ ପଳାନ୍ତି। କାହିଁକି ପଳାନ୍ତି? ଯଦି ଜଣେ ସକ୍ସେସଫୁଲି କାମ କରିପାରୁଛି, ସବୁ କରିପାରୁଛି, ଟ୍ୟାଲେଣ୍ଟ ଦେଇକି ଆସିଛି, ଯଦି ପଳଉଛି, ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ଘଟଣା ରହିଥିବ। ତ ଯଦି ଟ୍ୟାଲେଣ୍ଟ ଆସିବାର ମାଧ୍ୟମ ଅଛି, ଟ୍ୟାଲେଣ୍ଟକୁ ୟୁଟିଲାଇଜ କରିବାର ମାଧ୍ୟମ ଅଛି, ଟ୍ୟାଲେଣ୍ଟଟା ହଜିଯିବାର ମାଧ୍ୟମଟା କୋଉଠୁ ଆସିଲା? ତ ନିଶ୍ଚିତ ଭାବରେ ସେଇଠି ଗୋଟେ ଏମିତି କଣ ଘଟଣାଟେ ଘଟୁଛି ଯୋଉଥିପାଇଁ ଗୋଟେ ପିଲାଟି ମନ ମାରିକି ପଳଉଛି। ତ ଏଇସବୁ ଜିନିଷ ଧୀରେ, ମୁଁ କହିବା କଥା ଯେ ଏଡେ ବଡ ଇଣ୍ଡଷ୍ଟ୍ରିକୁ ଆମେ ବଦନାମ କରିବାନି, ସମସ୍ତେ ନୁହନ୍ତି। ଯଦି 99% ଭଲ ଲୋକ ଅଛନ୍ତି, 1% କଳୁଷିତ ଲୋକଙ୍କ ପାଇଁ ଇଣ୍ଡଷ୍ଟ୍ରି ଖରାପ ହଉଛି ଆଉ ଆମ ଟ୍ୟାଲେଣ୍ଟ ମାନେ ଇଣ୍ଡଷ୍ଟ୍ରିରୁ ବିଦା ହେଇଯାଉଛନ୍ତି।
ସେଇ 1% କଳୁଷିତ ଲୋକଙ୍କ ସାମ୍ନା କେବେ କରିଛନ୍ତି ଆପଣ? ଆପଣଙ୍କ ସହିତ ଏମିତି କେବେ ଘଟଣା?
ନିଶ୍ଚିତ ଭାବରେ ଆପ୍ରୋଚ ଆସିଛି। ମୋର ଫିଲ୍ମ କରିବାର ପ୍ରକ୍ରିୟାଟା ସେଇଠି ହିଁ ବନ୍ଦ ହେଇଥିଲା। ମୁଁ ଫିଲ୍ମ ସେଇଥିପାଇଁ କରିନି କାହିଁକିନା ମୁଁ ମେ ବି ଠିକ ଜାଗାରେ ପହଞ୍ଚି ପାରିଲିନି, ଯୋଉ ପହଞ୍ଚିବା ରାସ୍ତାରେ ହିଁ ମୋ ପାଇଁ କଣ୍ଟା ରହିଯାଇଥିଲା, ସେଥିପାଇଁ ମୁଁ ସେ ପଛ ଘୁଞ୍ଚା ଦେଇକି ପଳେଇ ଆସିଲି। ମୁଁ ରିଆଲିଟି ଶୋଜକୁ ଆସିଗଲି। ଅନ୍ୟାନ୍ୟ ଏବେ ଯେ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ ପୁଣି ଆଉଥରେ ବ୍ୟାକ୍ କରୁଛି, ଫିଲ୍ମରେ କାମ କରୁଛି, because ଏବେ ମୋର ଯାହା ବୟସ ହେଲାଣି, ମୋ ପଛରେ ଗୋଡ଼ିବା ପାଇଁ ଆଉ ଲୋକ ନାହାନ୍ତି କିମ୍ବା ମତେ ଆଉ ସେମିତି ଟ୍ରାପ୍ କରିବା ପାଇଁ ଲୋକ ନାହାନ୍ତି। ବୁଦ୍ଧି ବି ମୋର ସେତିକି ବିକଶିତ ହେଇସାରିଲାଣି। ତ ଏଣିକି ମୁଁ ମୋ ଟ୍ୟାଲେଣ୍ଟ ମେରିଟରେ ଯେତିକି ଯାହା କାମ ପାଇବା କଥା ପାଉଛି, ତ ମତେ ଆଉ କିଛି ସେସବୁର ଅସୁବିଧା ନାହିଁ। କିନ୍ତୁ ହଁ, ମୁଁ ଯୋଉ ବୟସରେ ଥିଲି, ସେଇ ପିଲାମାନେ ଯେ ଏବେ ବି ଭୋଗୁଛନ୍ତି, ଏତିକି ମୋର ବିଶ୍ୱାସ ଅଛି।
ମ୍ୟାଡ଼ାମ, ଏଇ ଯୋଉ ଚାଟ୍ରେ ଜସ୍ମିନ ରଥ ବି ଅଛନ୍ତି, ସାମିଲ ଅଛନ୍ତି, ପ୍ରକୃତି ମିଶ୍ର ମଧ୍ୟ ସାମିଲ ଅଛନ୍ତି। ଜସ୍ମିନ ରଥ ସିଧାସଳଖ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କୁ ଏକ ଫିଲ୍ମର ଚଏସ୍ ହେଇଥିଲା, ଫିଲ୍ମରେ ସେ ସିଲେକ୍ସନ ମଧ୍ୟ ସରିଥିଲା, ତାଙ୍କୁ କ୍ଲବକୁ ଡକାଗଲା, କିନ୍ତୁ କ୍ଲବରେ ସେ ଯାଇପାରିଲେ ନାହିଁ ବୋଲି ତାଙ୍କୁ ସେ ଫିଲ୍ମ ଇଣ୍ଡଷ୍ଟ୍ରି। ପ୍ରକୃତରେ ଏ ଘଟଣାରେ କେତେ ସତ୍ୟତା ରହିଥିଲା? ଆପଣ ତ ନିଜେ ଚାଟ୍ ସହିତ ଜଡ଼ିତ ଥିଲେ, ପ୍ରକୃତରେ କଣ?
ଆଚ୍ଛା, ଏଇଟା ତାଙ୍କର ପର୍ସନାଲ କଥାଟା, ତା ଦେହରେ ସତ୍ୟତାର ମାପକାଠି ତ ମୁଁ ଦେଇପାରିବିନି। ଆଉ ଯଦି ସେ ଗୋଟେ ଝିଅଟେ ଜୋର ଧରିକି କହୁଛି ଯେ ମୋ ସହିତ ଏମିତି ହେଇଛି, ଫିଲ୍ମଟା ହେଇନି, ନିଶ୍ଚିତ ଭାବରେ ହେଇଥିବ ବୋଲି ମୋର ବିଶ୍ୱାସ ଅଛି।
ପ୍ରକୃତରେ କଣ ମାନେ ଡିସ୍କସନ ମ୍ୟାଡ଼ାମ କଣ ଚାଲିଥିଲା?
ଡିସ୍କସନ ଚାଲିଥିଲା ଯେ ଏଇ ସବୁ ଯୋଉ ବ୍ଲାକମେଲ କରୁଛନ୍ତି, ପିଲାଙ୍କୁ ହଇରାଣ କରୁଛନ୍ତି, କାମରୁ ବାହାର କରିଦଉଛନ୍ତି ଇଣ୍ଟେନସନାଲି, ତ ଏଇ ସବୁ ଯୋଉ ଜିନିଷ ହଉଛି, ସେମିତିଆ ଲୋକମାନଙ୍କୁ ଧରିକି ଇଣ୍ଡଷ୍ଟ୍ରିରୁ ବ୍ୟାନ୍ କରିଦେବା ଦରକାର, ଯୋଉମାନେ କି ଆଉ ଜୀବନରେ କେବେ କାମ କରିପାରିବେନି, ଯାହାଦ୍ୱାରା ସେମାନେ କାମର ପ୍ରଲୋଭନ ଦେଖେଇକି ପିଲାମାନଙ୍କୁ ଶୋଷଣ କରିପାରିବେନି।
ମ୍ୟାଡ଼ାମ, ଆଜି ସଞ୍ଜୟ ନାୟକ ସାମ୍ନାକୁ ଆସିଛନ୍ତି, ଯେହେତୁ ପ୍ରକୃତି ମିଶ୍ର ସିଧାସଳଖ ତାଙ୍କ ନାଁ ଧରିକି କହିଥିଲେ, ତେଣୁ ସେ ସାମ୍ନାକୁ ଆସିଛନ୍ତି, ସେ ଏ ଖବରକୁ ଖଣ୍ଡନ କରିଛନ୍ତି, କହିଛନ୍ତି ଏଭଳି କୌଣସି ହୁଏ ନାହିଁ, ଏଭଳି କୌଣସି ଘଟଣା ସେ ଜାଣନ୍ତି ନାହିଁ ଏବଂ ତାଙ୍କୁ ଜାଣିଶୁଣିକି ଫସାଇବା ପାଇଁ କିଛି ହିରୋଇନ ମାନେ ଅପଚେଷ୍ଟା କରୁଛନ୍ତି ଏଭଳି ହ୍ୱାଟ୍ସଆପରେ।
ହିରୋଇନ ମାନେ କାହିଁ ତାଙ୍କ ପଛରେ ପଡୁଛନ୍ତି? ଆଉ କେହି ନାହାନ୍ତି? ତାଙ୍କ ପଛରେ ପଡୁଛନ୍ତି, କଣ ତ ଗୋଟେ ଥିବ ନା, ସେଥିପାଇଁ ପଛରେ ପଡୁଥିବେ। ତ ସେଇଥିପାଇଁ ମୁଁ କହୁଛି ନା, ଯଦି ଜଣଙ୍କ ପଛରେ ଜଣେ ପଡୁଛି ମାନେ ଟାର୍ଗେଟ କରିକି ପଡୁଛି, କଣ ପାଇଁ ପଡୁଛି, କଣ ତ ଗୋଟେ ରହସ୍ୟ ଥିବ। ନହେଲେ ଜଣଙ୍କ ପଛରେ ଏତେ ପ୍ରଡ୍ୟୁସର ଅଛନ୍ତି, କାହାକୁ ଧରିଲେନି, ତାଙ୍କୁ କାହିଁ ଧରିଲେ?
ମ୍ୟାଡ଼ାମ, ଆଇନ ଦ୍ୱାରସ୍ଥ ହେବେ କହୁଛନ୍ତି, ତାହେଲେ ପ୍ରକୃତରେ ଘଟଣା ଯଦି ଏମିତି
ବଢିଆ ହବ, ବଢିଆ ହବ, ମୋ ମତରେ ସବୁଠୁ ବଢିଆ। ଏଇଟା ଗୋଟେ ହ୍ୱାଟ୍ସଆପ ଗ୍ରୁପରେ ଏତେ ବାଡେଇ ପିଟି ହବାଠୁ ଭଲ ଥାନାକୁ ଯାଅ, କେସ୍ ରେଜିଷ୍ଟର କର, କୋର୍ଟକୁ ଯାଅ, ସେଠି ଓକିଲ ଅଛନ୍ତି, ଡିସ୍କସନ ହବ, ଜଜ୍ ଶୁଣାଣି କରିବେ, ତେଣୁକରି ଜଷ୍ଟିସ will be ସର୍ଭଡ। ଆଉ ଏଥିରେ ବାଡିଆ ପିଟା ହବାର ନାହିଁ।
ପୁପୁଲ ଭୂୟାଁ ଛିଡ଼ା ହେବେ ସେଇ ନୂଆ କ୍ୟାରେକ୍ଟର ଯେଉଁମାନେ ନୂଆ କରି ଆସୁଛନ୍ତି, ଇଣ୍ଡଷ୍ଟ୍ରିରେ ପାଦ ଥାପୁଛନ୍ତି, ଯେଉଁମାନେ ଅଭିନୟର ସୁଯୋଗ ଖୋଜୁଛନ୍ତି ଏବଂ ସେମାନଙ୍କୁ ଏଇଭଳି ହାରାସ କରାଯାଉଛି, ତାଙ୍କ ସହିତ ଆପଣ ଛିଡ଼ା ହେବେ?
ନିଶ୍ଚିତ ଭାବରେ ଛିଡା ହେବି, କାହିଁକି ନା ଗୋଟେ ବହୁତ ଭଲ ଇଣ୍ଡଷ୍ଟ୍ରି। ଆଜିକା ଡେଟ୍ରେ ବି ମୁଁ ଇଣ୍ଡଷ୍ଟ୍ରିରେ କାମ କରୁଛି, ବହୁତ ସାହସର ସହିତ କାମ କରୁଛି, ଆଉ ମୁଁ ବହୁତ ଭଲ ଲୋକଙ୍କ ସହିତ କାମ କରୁଛି, ଭଲ ୟୁନିଟ୍ରେ କାମ କରୁଛି, ବହୁତ ବଢିଆ ଲୋକ ଅଛନ୍ତି ଇଣ୍ଡଷ୍ଟ୍ରିରେ। ମୁଁ ସେମାନଙ୍କୁ କେବେ ପଳେଇ ଯିବା ପାଇଁ କହିବିନି, ମୁଁ ସେମାନଙ୍କୁ କହିବି ରହିବା ପାଇଁ। ଆସ, କାମ କର, ନିଜ ଟ୍ୟାଲେଣ୍ଟରେ ବହୁତ ଉପରକୁ ଯାଅ। ଏଇ ଯୋଉ ଛୋଟ ମୋଟ ଲୋକମାନଙ୍କୁ ଡରିଯିବନି, ସେଇମାନଙ୍କୁ ଧରେଇବ, ତାପରେ ଉପରକୁ ଯିବ।
ସଞ୍ଜୟ ନାୟକକୁ ଆପଣ କେମିତି ଜାଣନ୍ତି ପ୍ରକୃତରେ?
ତାଙ୍କ ସହିତ କାମ କରିନି। ଆମେ ତ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଗ୍ରୁପରେ ତ ଏତେ ପାର୍ଟିଜ ହୁଏ, ଫଙ୍କସନ୍ସ ହୁଏ କି ଇଭେଣ୍ଟସ ହୁଏ, ସେଇଠି ହିଁ ଦେଖାଉ, ସେଇଠି ଚିହ୍ନିଛୁ, ତାଙ୍କ ସହିତ ଭଲ ଭାବରେ ଚିହ୍ନିଛି।
ମ୍ୟାଡ଼ାମ, ସେ କହିବା କଥା ଯେ କିଛି ଅଭିନେତ୍ରୀ ମାନେ ନିଶାସକ୍ତ ଅବସ୍ଥା ରାତିରେ ନିଶାପାନ କରନ୍ତି ଏବଂ ଏଇଭଳି ଡିସ୍କସନ କରନ୍ତି, ଚରିତ୍ର ସଂହାର କରନ୍ତି ଏବଂ ଜାଣି ଶୁଣି ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରନ୍ତି।
ଝିଅମାନେ କାହାର ଚରିତ୍ର ସଂହାର କରେ? ଝିଅମାନେ ଝିଅର ଚରିତ୍ର ସଂହାର କେବେ ବି କରିବେନି, ଆଉ ଯଦି ବି କଲେ ସେତେ ଯାଇକି ମିଡିଆରେ କରିବେନି, ବୁଝିଲେ ନା ନାଇଁ? ଆଉ ଦ୍ୱିତୀୟ କଥା ହେଲା, ଏଇ ଗ୍ରୁପର ଯୋଉ କଥାଟା ଆମେ ଖରାବେଳେ ହେଇଥିଲୁ, ଆଉ ଏଇଟା ବହୁତ ହେଲ୍ଦି ଡିସ୍କସନ। ଆପଣ ନିଜେ ବି ଯଦି ସେ ଗ୍ରୁପର ଚାଟ୍ ପଢିବେ, କୋଉଠି ଆପଣ 1% ଫିଲ୍ କରିବେନି କି ଗୋଟେ ନିଶାରେ ଏଇସବୁ ଜିନିଷ ଲେଖି ପକେଇଛି ବୋଲି, ବୁଝିଲେ କି? ତ ମତେ କାହିଁ ଲାଗୁନି ସେସବୁ ହେଇଛି ବୋଲି।
ମ୍ୟାଡ଼ାମ, ଏଇ ଗ୍ରୁପ ଛଡା କେବେ ବ୍ୟକ୍ତିଗତ ଆଲୋଚନା କରିଛନ୍ତି? ପ୍ରକୃତି ମିଶ୍ର କୁହନ୍ତୁ, ଜସ୍ମିନ ରଥଙ୍କ ସହିତ କୁହନ୍ତି, କେବେ କୁହନ୍ତି ଡିସ୍କସନରେ ଆପଣ ଏମିତି ମୋ ସହିତ ଘଟଣା ଘଟିଛି, ଏମିତି ହୁଏ ବୋଲି?
ଶୁଣନ୍ତୁ, ଆମେ ଇଣ୍ଡଷ୍ଟ୍ରିରେ କାମ କରୁଛୁ, very busy life, personal life ଅଛି, ଫ୍ରେଣ୍ଡସ୍ ଗ୍ରୁପ ଅଛି, ସାଙ୍ଗସାଥି, ପୁଣି କାମ, ତା ବାଦେ ଆମେ ଦେଖା ହଉ। ଦେଖା ହେଇକି ଏଇସବୁ କଥା ଆମେ କେବେ ହଉନା। ଆମେ ଦେଖା ହେଲା ପରେ ନିଶ୍ଚିତ ଭାବରେ ଆମ ଭିତରର ଭଲ କଥା ହେଇଥାଉ, କୋଉଠି ଅଛୁ, କଣ କେମିତି, ଆଜି କଣ ଖାଇବା, କିମ୍ବା କୋଉଠି ଭଲ ଡ୍ରେସ୍ ମିଳୁଛି, ଏଇସବୁ ପ୍ରକାରର ଯୋଉଟା ଗୋଟେ ନର୍ମାଲ ଝିଅମାନେ କଥା ହୁଅନ୍ତି, ଆମେ ସେମିତି ହିଁ କଥା ହଉ।